ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଏବେ ତ ଝିଅର ଝିଆରୀର ବାହାଘର ସବୁ ସରିଲା, ଶାଗ ମାଛ ବାହାଘର ଆମର ଯାହା ରୀତିରିବାଜ ସବୁ ସରିଲା। ଆମେ ଏବେ ଯିବା ପାଇଁ ବାହାରିଛୁ, ଆଜି ପଳେଇଯିବୁ ଗାଁକୁ। ଗାଁଠୁ ପୁଣି ପଳେଇଯିବୁ ବଡ଼ ଝିଅର ଘରକୁ ପଳେଇଯିବି ମୁଁ ପିଲାମାନଙ୍କୁ ଧରିକି। କିନ୍ତୁ ଆଜି ଭାଇ ଗୋଟେ ଗାଡ଼ି କରିଛି, ଆମେ ଟିକେ ଗୋଟେ ଦେବୀ ମନ୍ଦିର ଯାଉଛୁ ବୁଲିବା ପାଇଁ। ପାହାଡ଼ ଉପରେ ଦେବୀ ମନ୍ଦିର, ଆମ ସାଇଡ଼ର ପୁରା ପ୍ରତ୍ୟକ୍ଷ ଦେବୀ ମନ୍ଦିର। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଆମେ କେଉଁ ଦେବୀ ମନ୍ଦିର ଯାଉଛୁ ମୁଁ ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସବୁ ଚାଲିଛି ରୋଷେଇ, ନାନୀ ଆଉ ଭାଉଜ ସବୁ ରୋଷେଇ କରୁଛନ୍ତି, ଭଉଣୀ ସବୁ ରେଡ଼ି ହେଉଛନ୍ତି, ଭାଇ ବି ରେଡ଼ି ହେଉଛି। ଆମ ସାଙ୍ଗେ ଭାଉଜ ଯିବନି, ଆମେ ସବୁ ଯିବୁ। ସବୁ ପରିବା ପତ୍ର କଟାକଟି ସବୁ ଚାଲିଛି। ହଉ ଚାଲ। ତ ସାଙ୍ଗମାନେ, ଆପଣମାନେ ତ ଦେଖିକି ଜାଣିସାରିଥିବେଣି ଆମେ କେଉଁଠିକି ଆସିଛୁ। ଆମେ ବାଳକୁମାରୀ ପାହାଡ଼ ଉପରକୁ ଆସିଛୁ, ଚିକିଟି ପାଖରେ ଯେଉଁ ଅଛନ୍ତି ମା ବାଳକୁମାରୀ, ସେଇ ପାହାଡ଼ ଉପରକୁ ଆସିଛୁ। ମୋ ଭାଇ, ମୋ ସାନ ଭଉଣୀ, ମଝିଆ ଭଉଣୀ ମୋର ସିଏ, ମୋ ତଳ ଭଉଣୀ, ମୋଠୁ ଛୋଟ, ସବୁ ମିଶିକି ଆସିଛୁ। ସମସ୍ତେ ଚାଲି ଚାଲି ପଳାଉଛନ୍ତି। ମୋ ଭଉଣୀର ମୋର ଜମା ଚାଲିପାରୁନୁ, ଆଣ୍ଠୁ ପେନ୍ ଲାଗି। ତାର ବି ଆଣ୍ଠୁ ପେନ୍, ମୋର ବି ଆଣ୍ଠୁ ପେନ୍। ଆମେ ଦୁଇ ଜଣ ଏକା ପଛରେ ରହିଯାଉଛୁ, ଚାଲିପାରୁନୁ। ଆଉ ସବୁ ପଳେଇଗଲେଣି ଆଗରେ, ହଜବେଣ୍ଡ ବି ଆସୁଛନ୍ତି ପଛରେ। ଜମା ଚାଲିପାରୁନୁ, ପାଉଛ ଜମା ଉଠି ପାରୁନୁ ଏକା, ଆଣ୍ଠୁ ପୁରା କାଟୁଛି। ଦେଖନ୍ତୁ ଚାରିଆଡ଼ର କେମିତି ଦୃଶ୍ୟ ସବୁ। ତ ଫ୍ରେଣ୍ଡସ୍, ହାଲିଆ ପୁରା ପାଉଛ ଚଢ଼ିକି, ଆଉ ଚାଲି ହେଉନି, ଆସ୍ତେ ଆସ୍ତେ ଯାଉଛୁ।
ବଢ଼ିଆ ଲାଗୁଛି।
ଗାଡ଼ିରେ ପୁରା ପଳେଇ ଆସିଲୁ ଅଧ ବାଟ, ଅଳ୍ପ ପାଉଛ ହେଲେ ବି ଚଢ଼ି ହେଉନି। ଦେଖନ୍ତୁ ତଳର ଦୃଶ୍ୟ କେମିତି ଦେଖାଯାଉଛି ପାହାଡ଼ ଉପରୁ। ଆମେ ପୁରା ଚଢ଼ି ଚଢ଼ି ଆସିଲୁଣି ଏତିକି ବାଟ। ଆମେ ଖାଲି ଚାଲିପାରୁନୁ, ଲୋକ କାମ କରୁଛନ୍ତି, ଇଟା ବାଲି ସବୁ ବୋହିକି ଧରିକି ଯାଉଛନ୍ତି। ଦେଖନ୍ତୁ କେମିତି। ତ ସାଙ୍ଗମାନେ, ହାଲିଆ ହେଇଗଲୁ ଚଢ଼ିକିରି, ଟିକେ ରେଷ୍ଟ ନେଉଛୁ, ତାପରେ ମନ୍ଦିରକୁ ଯିବୁ। ଆଉ ଚଢ଼ି ପାରୁନି ମୁଁ, ସେଥିପାଇଁ ଟିକେ ବସିଯାଇଛି, ତାପରେ ଉଠିବି ମାଆଙ୍କ ପାଖକୁ। ବଢ଼ିଆ ପରିବେଶ, ଭଲ ଲାଗୁଛି ଦେଖିବା ପାଇଁ। ଖାଲି ପାଉଛ ଚଢ଼ିକି ଟିକେ ହାଲିଆ ଲାଗୁଛି।
ମୁଣ୍ଡିଆ ମାର, ତଳେ ମୁଣ୍ଡିଆ ମାର।
ନମ ନମ।
ବଙ୍କା କରିକି ହେଲା ନା? ହେଲା, ଥା ଥା ଥା, ଦୀପ ଲଗଉ ର। ଆ ଭାଇ ଲଗେଇଦେଲେ, ତୁ ଲଗାନି।
ଲଗେଇଲା ପୁଅ?
ଲଗେଇଦେଲା, ବୁଲେଇ ସାରିଲାଣି।
ଏମିତି ଏମିତି ଉଡୁ ଉଡୁ କଲ। କରୁନ, ଆଉଥରେ କରିଦିଅ।
କଲେ କଲେ।
ଏପଟେ ଦେଖିକି ମା, ଏଇପଟେ।
କଣ ଧରୁଛ? ମତେ ଦିଅ, ମତେ ଦିଅ, ମତେ ଦିଅ ଦୀପ ଲଗେଇ।
ସିଆଡ଼େ ଉଡୁ ଉଡୁ, ଇଆଡ଼େ ଉଡୁ ଉଡୁ। ସେପଟେ ମନ୍ଦିର ଅଛି।
ମେନ୍ ମନ୍ଦିର ଏପଟେ। ନେ ତୋର ନେ, ରଖିଦେ।
ଦେବେ ନା ରିଟର୍ନ ନା ନେବେ?
ଝାଡ଼ି ଦେବେ। ଏଇ ଆସ, ଝାଡ଼ି ଦେବା।
ଦେଖନ୍ତୁ, ମନ୍ଦିର କାମ ଚାଲିଛି। ଠାକୁର ଉଠେଇ ଦେଇକି ଆଉ ଗୋଟେ ଜାଗାରେ ରଖିକିରି ମନ୍ଦିର କାମ କରୁଛନ୍ତି। ମନ୍ଦିର ନଥିଲା, ଛୋଟିଆ ଗୋଟେ ମନ୍ଦିର ପରି କରି ରଖୁଥିଲେ, ଏବେ ପୁରା ତିଆରି ଚାଲିଛି। ପାହାଡ଼ ଦେଖନ୍ତୁ, ଟାଉନ୍ ଯାକ ଦେଖାଯାଉଛି।
ପାଚେରୀରେ ହାତ ଦିଅନ୍ତୁ ନାହିଁ।
ସବୁ ନୟାଗଡ଼ ଉଡ଼ଗାଁ। ହଁ, ଦେଖନ୍ତୁ, କାଳୀ ମା ଅଛନ୍ତି। ସବୁ କାମ ଚାଲିଥିବାରୁ ସବୁ ଠାକୁରମାନଙ୍କୁ ଉଠେଇକି ସବୁ ଅଲଗା ଅଲଗା ଜାଗାରେ ରଖିକି କାମ କରୁଛନ୍ତି। ବଢ଼ିଆ ସୁନ୍ଦର ମନ୍ଦିରଟିଏ, ପାହାଡ଼ଟିଏ ହେଇଯିବ ଆଉ କେତେ ଦିନ ପରେ। ସୁନ୍ଦର ମନ୍ଦିର ହେଇଥିବ।
ନ୍ୟୁ ମନ୍ଦିର।
ହଉ।
ନୂଆ ନୂଆ ସବୁ କିଛି।
ହେଲେ ଏଇଟା ରୋଷେଇ ଘରଟା, ଏଇଟା ରୋଷେଇ ଘରଟା ନାଇଁ କି?
ମାପ ଦେଇଥିଲେ।
ଆଁ? ଆମେ ଏଠି ଟିକେ ପ୍ରସାଦ ଖାଇଦେବୁ, ତାପରେ ଯିବୁ। ଭୋକ ହେଲାଣି, ଆଉ କିଏ ପାହାଡ଼ ଓହ୍ଲେଇ ପାରିବେନି, ସେଥିପାଇଁ ଟିକେ ପ୍ରସାଦ ଖାଇଦେଇକିରି ବାହାରିବୁ। ଏଠି ମିଳୁଛି ଲଡ଼ୁ ପ୍ରସାଦ, ଖେଚୁଡ଼ି ପ୍ରସାଦ ସବୁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ତ ମନ୍ଦିର ପୁରା ଦେଖିଲୁ, ଆଉ ଠାକୁର ତ ସବୁ ଅଲଗା ଅଲଗା ଜାଗାରେ ରଖିଦେଇଛନ୍ତି। ମନ୍ଦିର ତ କାମ ଚାଲିଛି। ଆମେ ସବୁ ଟିକେ ବୁଲାବୁଲି କରିଦେଲୁ। ବୁଲାବୁଲି କରିଦେଇକିରି ଆମେ ବାହାରି ପଡ଼ିଲୁ ତଳକୁ ଓହ୍ଲେଇବା ପାଇଁ। କେତେ ପାଉଛ ସବୁ ଓହ୍ଲେଇକିରି ତଳକୁ ଗଲେ ହିଁ ଆମର ଗାଡ଼ି ଥୁଆ ହେଇଛି, ଆଉ ପଳେଇଯିବୁ ସେଇଠିକି। ତାପରେ ପିଲାମାନେ ଟିକେ ପାର୍କଟା ଟିକେ ବୁଲିକି ଦେଖିଦେବେ। ଖରା ତ ହେଉଛି, ବେଶୀ ଖରା ହେଇଯାଉଛି, ଆଉ ବେଶୀ ସମୟ ରହି ହେବନି, ଆଉ ବେଶୀ ଖରା ଉଠିଲାଣି। ଆଉ ସେଥିପାଇଁ ଆମେ ଟିକେ ବୁଲାବୁଲି କରିଦେଇକିରି ପାର୍କ ହେରିକା ଟିକେ। ଆମର ଇଏ ହେଉଛି ମୋ ଭଉଣୀର, ମୋ ଭାଉଜର ଭଉଣୀର ପୁଅଟା, ବଢ଼ିଆ ପିଲାଟି। ଆଉ ଚାଲନ୍ତୁ ଯିବା ଏବେ, ପିଲାମାନେ ପାର୍କ ଯିବେ, ଟିକେ ବୁଲାବୁଲି କରିବେ। ପିଲାମାନେ ପାର୍କ ବୁଲିଲା ଭିତରେ ମୁଁ ଟିକେ ଏଇ ପାଖରେ ଶିବ ମନ୍ଦିର ଅଛି, ମୁଁ ବୁଲି ଦେଇକି ପଳେଇ ଆସିବି ଟିକେ ଯାଉଛି। ଗୋଟେ ବଡ଼ ଶିବଲିଙ୍ଗ ଗୋଟେ ତିଆରି କରାହେଇଛି। ଗୋଟେ ପଥରଟି ଥିଲା, ତାକୁ କାଟିକି ବୋଧେ କରିଛନ୍ତି କି କ'ଣ। ବଢ଼ିଆ ବଡ଼ ଶିବଲିଙ୍ଗ ଗୋଟେ କରାହେଇଛି। ଆଉ ପାଖରେ ଏକା ଗୋଟେ ଶିବ ମନ୍ଦିର କରାହେଇଛି ପାର୍କ ପାଖରେ ଏକା। ପିଲାମାନେ ଖେଳିବା ଭିତରେ ମୁଁ ଟିକେ ଯାଇକିରି ବୁଲି ଦେଇକି ପଳେଇ ଆସିବି। ତାପରେ ଆମେ ଓହ୍ଲେଇବୁ। ଓହ୍ଲେଇଲେ ପୁଣି ଆମେ ଆଉଥରେ ଫେରେ ଟିକେ ଖାଇକିରି ରେଷ୍ଟ ନେବୁ। ରେଷ୍ଟ ନେଇସାରିକି ପୁଣି ବାହାରିବୁ ଆମ ଗାଁକୁ।
ଆମ ଗାଁରୁ ଫେର ଆଉ ଥରେ ମୋ ସାନ, ମୋ ତଳ ଭଉଣୀ ଯେଉଁ ମୋ ସାଙ୍ଗରେ ଅଛି, ସେ ତଳ ଭଉଣୀ ସିଏ ତା ଗାଁକୁ ପୁଣି ଯିବ ଆମ ଗାଁକୁ ଆସିକିରି। ଦେଖନ୍ତୁ, ଏଠି ଶିବ, କେତେ ବଡ଼ ଶିବଲିଙ୍ଗଟା, ବଢ଼ିଆ ଲାଗୁଛି ଦେଖିବା ପାଇଁ। କଲର୍ ସବୁ କରିଦେଇଛନ୍ତି, କେତେ ସୁନ୍ଦର ଲାଗୁଛି। ପୁରା ବଡ଼ ଶିବଲିଙ୍ଗଟା ଗୋଟେ କରିଛନ୍ତି। ସେଇ ପାଖରେ ହିଁ ଆଉ ଗୋଟେ ଶିବ ମନ୍ଦିର କରାହେଇଛି। ପାର୍କ, ଶିବ ମନ୍ଦିର ଆଉ ଲିଙ୍ଗଟା ପାଖାପାଖି ସବୁ କରାହେଇଛି।
ମା ବାଳକୁମାରୀ କହୁନୁ, ପଳେଇବା। ଜୟ ମା ବାଳକୁମାରୀ କହ।
ଜୟ ମା ବାଳକୁମାରୀ କି
ଜୟ।
ଜୟ ମା ବାଳକୁମାରୀ କି
ଜୟ। ଆଉ ଥରେ।
ଜୟ ମା ବାଳକୁମାରୀ କି
ଜୟ। ହାତ।
ତ ସାଙ୍ଗମାନେ, ଏବେ ତ ଓହ୍ଲେଇବା। ଓହ୍ଲେଇ ସାରିକି ଘରେ ଟିକେ ଆମେ ରେଷ୍ଟ ନେବୁ, ଟିକେ ଖାଇବୁ। ତାପରେ ଟିକେ ରେଷ୍ଟ ନେଇକିରି ପିଲାମାନଙ୍କୁ ଟିକେ ଆଉ ଥରେ ବାହାର କରିକିରି, ବଡ଼ ଝିଅ ପଳେଇବ ତା ଶାଶୁ ଘରକୁ, ବଡ଼ ଝିଅ ଜୁଇଁ। ଆମେ ପଳେଇଯିବୁ ଆମ ଗାଁକୁ, ନାତୁଣୀକି ଧରିକି ପଳେଇଯିବି ମୁଁ। ପୁଣି ଆମେ ରାତିରେ ରହିକିରି ପୁଣି ସକାଳୁ ତା ପରଦିନ ଆମେ ରେଡ଼ି ହେବୁ ଯିବା ପାଇଁ। ମୋ ଭଉଣୀ ମୋ ସାଙ୍ଗରେ ଆସିଲା, ସିଏ ଓହ୍ଲେଇକିରି ଛକରେ ସିଏ ପୁଣି ପଳେଇଲା ତା ଗାଁକୁ। ଆଉ ସିଏ ବି ରହିଲାନି କି ଘରକୁ ବି ଆସିଲାନି, ପଳେଇଗଲା। ପାହାଡ଼ ପର୍ବତ ସବୁ ରାସ୍ତା।
ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓଟି ଦେଖିଲେ। ଦିନ ସାରାରେ ମୁଁ କ'ଣ କ'ଣ କଲି, କ'ଣ ନାହିଁ ସବୁ ଦେଖିଲି, କୁଆଡ଼େ ଯାଇଥିଲୁ, କ'ଣ କଲୁ। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ତ ଆମେ ପଳେଇ ଆସିଲୁ ଆମ ଗାଁକୁ। ଭାଇର ଝିଅର ବାହାଘର ସବୁ ସରିଲା, ଶାଗ ମାଛ ବାହାଘର ସବୁ ସରିଲା ପରେ ଆଉ 5-7 ଦିନ ପରେ ଆମେ ପଳେଇ ଆସିଲୁ ଆମ ନିଜ ଘରକୁ। ଆପଣମାନେ ଘର ଦେଖି ଜାଣିପାରୁଥିବେ, ଆମ ଘରକୁ ଆମେ ପଳେଇ ଆସିଛୁ। ପୁଣି କାଲିକି ଆଉ ଥରେ ଜର୍ଣ୍ଣି ଅଛି, ଆମେ ପଳେଇଯିବୁ। ବଡ଼ ଝିଅ ଆସିଛି, ବଡ଼ ଝିଅ ସାଙ୍ଗରେ ପଳେଇଯିବି ମୁଁ ବଡ଼ ଝିଅର ଘରକୁ। ପୁଣି କାଲିକି ଆଉ ଥରେ ଜର୍ଣ୍ଣି ଅଛି। ଆଉ ମୁଁ ମୋ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ନୂଆ ଏକ।